ଗତ କିଛି ଦିନ ହେଲାଣି ଯେଉଁ ଓଡ଼ିଶାର ଦାୟିତ୍ୱ, ପିସିସିର ଦାୟିତ୍ୱ ଭକ୍ତଚରଣ ଦାସଙ୍କୁ ଦିଆଯାଇଛି। ୟା ପୂର୍ବରୁ କଂଗ୍ରେସ ଦଳକୁ ଗୋଟେ ଭେଣ୍ଟିଲେଟରରେ ଥିବା ଦଳ ବୋଲି, ଆଇସିୟୁରେ ଥିବା ଦଳ ବୋଲି କୁହାଯାଉଥିଲା। ବିଭିନ୍ନ କାର୍ଯ୍ୟକ୍ରମ ସେ ଦାୟିତ୍ୱ ନେଲା ପରେ ଯେଉଁ ବହନ କରିଛନ୍ତି, ସେଥିରେ କଂଗ୍ରେସ ଦଳ ଚଳଚଞ୍ଚଳ ହେଇଛି। ନିକଟ ଅତୀତରେ ଯେଉଁ ନୂଆପଡ଼ାର ଉପନିର୍ବାଚନ ହେଲା, ସେଥିରେ କଂଗ୍ରେସ ଦଳ ଯଦିଓ ବିଜୟ ବ୍ୟବଧାନରୁ ବହୁ ପଛରେ ଆମେ ରହିଲୁ, କିନ୍ତୁ ବିଜେଡ଼ି ଭଳି 25 ବର୍ଷର ଏ ରାଜ୍ୟରେ ଶାସନ କରିଥିବା ଦଳ ତୃତୀୟ ସ୍ଥାନକୁ ଗଲା ଏବଂ କଂଗ୍ରେସ ଦଳ ଦ୍ୱିତୀୟ ସ୍ଥାନକୁ ଆସିଲା। ଗତ ବର୍ଷର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ଇଏ ଏକ ପ୍ରମୁଖ ଘଟଣା। ଏ ଯେଉଁ ନୂଆ ବର୍ଷଟି ଆସିଛି, ସେଥିରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ତାଙ୍କର ସାଙ୍ଗଠନିକ ଶକ୍ତିକୁ ବଢ଼ାଇବା ପାଇଁ ଦଳ ମଧ୍ୟରେ ଆଲୋଚନା ବିମର୍ଶ ହେଇଛି। ଯେତେ ଚେଷ୍ଟା କରାଯାଇପାରେ, ଯେତେ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି ୟାକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମର ଦଳର ଆଭିମୁଖ୍ୟକୁ। ଏବଂ ବିଶେଷ କରି ଆପଣ ଯେଉଁ ପ୍ରଶ୍ନ କଲେ, ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ କଂଗ୍ରେସ ଦଳର କିଛି ସ୍ଥିତି ରହିଛି। ଆମେ ଯେଉଁ 14ଟି ବିଧାନସଭା ଜିତିଛେ, ସେଥିମଧ୍ୟରୁ ବି 9ଟି ବିଧାନସଭା ହେଉଛି ଆଦିବାସୀ କନଷ୍ଟିଚୁଏନ୍ସି। ତେଣୁ ଆଉ ଯେଉଁ ଆଦିବାସୀ ଅଞ୍ଚଳ ଗୁଡ଼ିକ ବାକି ରହିଲା, ଆମର ଯଦିଓ 33-34ଟି ଆଦିବାସୀ ବିଧାନସଭା ମଣ୍ଡଳୀ ରହିଛି, କିନ୍ତୁ ପାଖାପାଖି 50ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଭୋଟରଙ୍କର ନିର୍ଣ୍ଣାୟକ ଭୂମିକା ରହିଛି। ଏବଂ ସେହିଭଳି 25ରୁ 30, 35 ନିର୍ବାଚନ ମଣ୍ଡଳୀରେ ଯେଉଁ ଆମର ଦଳିତ ସମ୍ପ୍ରଦାୟର ନିର୍ଣ୍ଣାୟକ ଭୂମିକା ରହିଛି। ୟାଙ୍କୁ ପ୍ରାୟୋରିଟି ବେସିସ୍ରେ ଭାରତୀୟ ଜାତୀୟ କଂଗ୍ରେସ, ସେଇଥିପାଇଁ ୟାର ପୂର୍ବରୁ ଆଦିବାସୀ କଂଗ୍ରେସକୁ ଆଦିବାସୀ କଂଗ୍ରେସ କୁହାଯାଉନଥିଲା, ଆଦିବାସୀ ବିଭାଗକୁ ଏକ ଆଦିବାସୀ ସେଲ୍ କୁହାଯାଉଥିଲା। ପ୍ରଦେଶ କଂଗ୍ରେସ କମିଟି ଭଳି ଆଦିବାସୀ କଂଗ୍ରେସ କମିଟିକୁ ମଧ୍ୟ ଶକ୍ତିଶାଳୀ କରିବା ପାଇଁ ଏଆଇସିସି ପଦକ୍ଷେପ ନେଇଛି ଏବଂ ଆଦିବାସୀ ଅଞ୍ଚଳରେ କଂଗ୍ରେସ ଦଳର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଆହୁରି ଯୁଦ୍ଧକାଳୀନ ଭିତରେ କାମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ନିଶ୍ଚିତ ଭାବରେ ଏ ଆଦିବାସୀମାନଙ୍କର ସମ୍ପ୍ରଦାୟର ଲୋକମାନଙ୍କ ଉପରେ ଯେଉଁ ଜୋର ଜୁଲୁମ ଚାଲିଛି, ତାକୁ ନିଶ୍ଚିତ ଭାବରେ ସମାଜକୁ ଅଣାହେବ, ମିଡ଼ିଆକୁ ଅଣାହେବ, ସାଧାରଣ ଲୋକଙ୍କର ଆଲୋଚନା ବିମର୍ଶ ଭିତରକୁ ସେ କଥାକୁ ଅଣାହେବ ଏବଂ ନିଶ୍ଚିତ ଭାବରେ ଆଦିବାସୀ ସମାଜକୁ ସଚେତନ କରିବା ପାଇଁ କଂଗ୍ରେସ ଆଦିବାସୀ ସେଲ୍ କାମ କରିବ ଆଗାମୀ। ତାଙ୍କର ସ୍ଥାନୀୟ ରାଜନୀତି ଏଥିରେ ନିହିତ ରହିଛି। ଯାହା ଆମେ ଶୁଣିବା ପାଇଁ ପାଇଛୁ, ସେଠି ସରକାରୀ ଜାଗା ଅନେକ ଅଛି। ଇଏ ଦଳ ତ ଆମେ ମୂଳରୁ ଅଭିଯୋଗ କରିକିରି ଆସୁ ଯେ ବିଜେପି ଦଳ ହେଉଛି ମନୁବାଦୀଙ୍କର ଦଳ, ଉଚ୍ଚ ଜାତିର ଦବଦବା ଥିବା ଲୋକଙ୍କର ଦଳ। ଏଥିରେ ଆଦିବାସୀ, ଦଳିତ, ପଛୁଆ, ସଂଖ୍ୟାଲଘୁ ଏମାନଙ୍କର କୌଣସି ସ୍ଥାନ ନାହିଁ କି ଏମାନଙ୍କର ପାଇଁ ନ୍ୟାୟର ବିଧି ବ୍ୟବସ୍ଥା କିଛି ନାହିଁ। ସେମାନେ ତାଙ୍କର ପ୍ରତିତ୍ୱ ସ୍ଥାପନ କରିବା ପାଇଁ ନିଶ୍ଚିତ ଭାବରେ ଆମେ ସ୍ୱୀକାର କରୁଛୁ ଯେ ସେଠି ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୋକ ଅଛନ୍ତି, ସିଏ ସରକାରୀ ଜମିରେ ବସବାସ କରୁଛନ୍ତି। କିନ୍ତୁ ସରକାରଙ୍କର ତ ନିୟମ ରହିଛି ୟାର ପୂର୍ବରୁ, ସେ ଜମି ହେଉଛି ଜଙ୍ଗଲ ଜମି। ଜଙ୍ଗଲ ଜମିରେ ଯଦି କୌଣସି ଆଦିବାସୀ ଦୀର୍ଘଦିନରୁ ବସବାସ କରିଛନ୍ତି, ତାହେଲେ ତାଙ୍କର ଆବେଦନ ଆକାରରେ ତାଙ୍କୁ ପଟା ଦେବାର ବ୍ୟବସ୍ଥା ସରକାର କରିବା କଥା। ସେ ଅଧିକାର ତାଙ୍କର ଅଛି, ସରକାର ସେ ନିୟମ ବନେଇଛନ୍ତି। ତାକୁ ନ କରିକିରି ଏମାନେ ତାଙ୍କୁ ବିନା ନୋଟିସରେ ରାତି ଅଧରେ ବୁଲଡୋଜର ଲଗେଇ ଘର ଭାଙ୍ଗିବା, ଏଇଟା ନ୍ୟାୟସଙ୍ଗତ ନୁହେଁ, ଆଦିବାସୀ ସ୍ୱାର୍ଥ ବିରୋଧୀ ଏବଂ ଏ ସାଧାରଣ ଲୋକଙ୍କର ସ୍ୱାର୍ଥ ବିରୋଧୀ। ୟାକୁ ନିଶ୍ଚିତ ଭାବରେ ଜନମାନସକୁ ଅଣାହେବ, ଲୋକଙ୍କର ଭିତରେ ଆଲୋଚନାକୁ ଅଣାହେବ ଏବଂ ଏ ସରକାର କିଭଳି ଭାବରେ ସାଧାରଣ ଲୋକଙ୍କୁ ଦମନ କରିକିରି ପୁଞ୍ଜିପତିଙ୍କର ପାଇଁ କାମ କରୁଛି ହାତବାରିସି ହେଇକିରି, ତାକୁ ବି ଜନସାଧାରଣଙ୍କର ଭିତରେ ଅଣାହେବ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏସବୁ କଥାକୁ ଲୋକଙ୍କର ଭିତରେ ରଖିବ ଏବଂ ତାର ପ୍ରତିରୋଧ କରିବ।